ଲଦାଖ ଗଲୱାନ ଘାଟିରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁର ନନ୍ଦୁରାମ ସୋରେନଙ୍କ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷ ହୋଇଛି। ଜନ୍ମମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେଠାରେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ସହିତ ତୋପ ସଲାମି ଦିଆଯାଇଥିଲା। ଗାଁ ଶ୍ମଶାନରେ ଶହୀଦଙ୍କର ଶେଷକୃତ୍ୟ ହୋଇଛି। ସେହିପରି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ବିୟରପଙ୍ଗା ଗାଁରେ ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ ଖ୍ରୀଷ୍ଟିଆନ ପରମ୍ପରା ଅନୁଯାୟୀ କଫିନ୍ ଦିଆଯାଇଛି।
ଗର୍ବର କଥା, ଯେତେ ବି ଆମର ଆର୍ମିର ଭାଇମାନେ ଦେଶର ରକ୍ଷା କରିବା ପାଇଁ ପ୍ରାଣ ହରାଇଛନ୍ତି, ଆମେ ସମସ୍ତଙ୍କୁ ସ୍ମରଣ ଆଜି କରିଛୁ और ଆମେ ବହୁତ ଗର୍ବିତ और ତାଙ୍କ ପରିବାର ସାଙ୍ଗରେ ଆମେ ସବୁବେଳେ ଅଛୁ, ଏଇଟା ହିଁ ଆମେ ତାଙ୍କୁ ଆଶ୍ୱାସନ ଦେଇଛୁ और ବହୁତ ଦୁଃଖ ବି ହେଉଛି।